ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତଥା SSC ତରଫରୁ ଆମର କ୍ୟାଲେଣ୍ଡର ଆସିସାରିଛି 2025 ଆଉ 2026ର। ବନ୍ଧୁଗଣ, SSC ଅଣ୍ଡରରେ ଥିବା ବିଭିନ୍ନ ପୋଷ୍ଟ ବା SSC ଅଣ୍ଡରରେ ଯାହା ବି ସବୁ ପୋଷ୍ଟ ଆସୁଛି, ସେ ସବୁ ପୋଷ୍ଟକୁ ନେଇକି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଆପଣମାନେ ଜାଣିଥିବେ କି SSC ଅଣ୍ଡରରେ ଯେତିକ ବି ପୋଷ୍ଟ ଆସୁଛି, ତା ଭିତରୁ କିଛିଟା ପୋଷ୍ଟ ଯେଉଁଟାକି ବହୁତ ପରିଚିତ, ତା ଭିତରେ SSCର CGL, CHSL, SSCର MTS, ତାପରେ ଆମର ଦିଲ୍ଲୀ ପୋଲିସ ତଥା CPO ଏବଂ SSC ଆମର GDS, ଏସବୁର ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା କେବେ ରହିବ, କେବେ ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ବନ୍ଧୁଗଣ ଦେଖନ୍ତୁ, LDC Grade Limited Department Competitive Examination Paper 1 28 ଫେବୃଆରୀ 2025ରେ ଆମର ଡେଟ୍ ଆନାଉନ୍ସ ହେଉଛି ବା ଆପ୍ଲାଇ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 20 ମାର୍ଚ୍ଚ 2025। ଏପ୍ରିଲ ଆଉ ମେ ମାସରେ ଏକ୍ଜାମ୍ ରହୁଛି। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖିବା ପାଇଁ ଯିବି ଯେଉଁ ଇମ୍ପୋର୍ଟାଣ୍ଟ ପୋଷ୍ଟ ତଥା ବହୁ ଚର୍ଚ୍ଚିତ ପୋଷ୍ଟ ଗୁଡ଼ିକ ରହିଛି। ତା ଭିତରେ SSCର CGL ଦେଖନ୍ତୁ। SSCର CGL ଏଇଟା ଗ୍ରାଜୁଏସନ୍ ଲେବୁଲର ପୋଷ୍ଟ ଅଟେ। 22 ଅପ୍ରିଲ 2025ରେ ତା'ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। 21 ମେ 2025ରେ ତା'ର ଏଣ୍ଡ ଘଟିବ। ଓକେ, ଏବଂ ଜୁନ୍ ଆଉ ଜୁଲାଇ ମାସରେ ତା'ର ଏକ୍ଜାମ୍ ହେବାର ଅଛି। ମେ ବି ଜୁନ୍ରେ ହେଇପାରେ କିମ୍ବା ଜୁଲାଇରେ ହେଇପାରେ। ଠିକ୍ ଅଛି। ତାପରେ ଦେଖନ୍ତୁ CHSL କଥା, ଯେଉଁଟାକି 10+2 ଲେବୁଲର ଏକ୍ଜାମିନେସନ୍ ରହିଥାଏ। 27 ମେ 2025ରେ ତା'ର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେବ। 25 ଜୁନ୍ 2025ରେ ତା'ର ଲାଷ୍ଟ ଡେଟ୍ ଅଛି। ଜୁଲାଇ ଆଉ ଅଗଷ୍ଟ ଯେଉଁ ଆମର ରହିଛି, ସେଥିରେ ଏକ୍ଜାମ୍ ହେବ ଜୁଲାଇ ମାସ କିମ୍ବା ଅଗଷ୍ଟ ମାସରେ। ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର ମଲ୍ଟି ଟାସ୍କିଂ ଷ୍ଟାଫ୍ ତଥା MTS। ବନ୍ଧୁଗଣ ଦେଖନ୍ତୁ, MTS regarding ଏଇଠି ରହିଛି। MTS 10th ଲେବୁଲର 26 ଜୁନ୍ 2025ରେ ଆମର ଅନଲାଇନ୍ ଷ୍ଟାର୍ଟ ହେବ। 25 ଜୁଲାଇ 2025ରେ ତା'ର ଲାଷ୍ଟ ଡେଟ୍ ରହୁଛି। ସେପ୍ଟେମ୍ବର ଅକ୍ଟୋବର ଭିତରେ ଏକ୍ଜାମ୍ ହେବାର ଅଛି 2025ରେ। ଠିକ୍ ଅଛି। ତାପରେ ଷ୍ଟେନୋଗ୍ରାଫର ବି ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ରହୁଛି, ଯାହାର ନୋଟିଫିକେସନ୍ ଆପଣଙ୍କୁ 29 ଜୁଲାଇ 2025ରେ ତଥା ସେଇଠାରୁ ଆପ୍ଲାଇ ହେବ। 21 ଅଗଷ୍ଟ ତା'ର ଲାଷ୍ଟ ଡେଟ୍ ରହୁଛି। ଅକ୍ଟୋବର ନଭେମ୍ବରରେ ଏକ୍ଜାମ୍ ହେବ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ଯେଉଁ ଦିଲ୍ଲୀ ପୋଲିସ ରହୁଛି, ଓକେ, ଦିଲ୍ଲୀ ପୋଲିସରେ 2 ସେପ୍ଟେମ୍ବର 2025ରେ ଅନଲାଇନ୍ ଆବେଦନ ହେବ। 1 ଅକ୍ଟୋବର 2025ରେ ଆମର ଲାଷ୍ଟ ଡେଟ୍ ରହୁଛି। ସେଇ ଯାକେ ନଭେମ୍ବର ଡିସେମ୍ବର 2025 ଭିତରେ ଆମର ଏକ୍ଜାମ୍ ହେବ। ଠିକ୍ ଅଛି। ବନ୍ଧୁଗଣ ଦେଖନ୍ତୁ, ନେକ୍ସଟ ହେଉଛି ଆମର SSCର GD post. Okay, SSC GD ପୋଷ୍ଟରେ ବହୁତ ସାରା ପିଲା ଆପ୍ଲାଏ କରନ୍ତି ଏବଂ 10th ଲେବୁଲର ଆମେ କହିପାରିବା ମିନିମମ୍ ତା'ର କ୍ୱାଲିଫିକେସନ୍ ମାଗେ ଏବଂ ଏଥିରେ SF, SSF, CRPF, Assam Rifle ବଗେରା ଏସବୁ ପୋଷ୍ଟ ରହିଥାଏ। 11 ନଭେମ୍ବର 2025ରେ ତା'ର ଅନଲାଇନ୍ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2025। ମାର୍ଚ୍ଚ ଆଉ ଏପ୍ରିଲ ଭିତରେ ଆମର ଏକ୍ଜାମ୍ ଦେଖିବା ପାଇଁ ମିଳିବ 2026ରେ। ଓକେ, ତ ଇଏ ଥିଲା ହେଉଛି ଆମର କିଛି ଅପଡ଼େଟ୍, ଯାହାକି ସମସ୍ତ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇକି ଅପଡ଼େଟ୍ ଆସିଛି ତଥା ଆମେ କହିପାରିବା SSC ଅଣ୍ଡରରେ ଯେଉଁ ସବୁ ପୋଷ୍ଟ ରହୁଛି, ସେ ପୋଷ୍ଟ କେଉଁ କେଉଁ ମାସରେ ଆବେଦନ ହେବ, କେଉଁ କେଉଁ ମାସରେ ଲାଷ୍ଟ ଡେଟ୍ ରହିବ, କେବେ ଏକ୍ଜାମ୍ ହେବ, ସେମିତିକା ତା'ର ସିଡ୍ୟୁଲ୍ ସେ ସେୟାର କରୁଛି। ତ ଏସବୁ ଏକ୍ଜାମ୍ ପାଇଁ ଆପଣମାନେ ପଢ଼ି ବି ପାରିବେ ମାଷ୍ଟର ବ୍ରେନ୍ IQ ଚ୍ୟାନେଲରେ। ସ୍ପେସିଆଲି SSCର CGL ହେଉ, CHSL ହେଉ, GD ହେଉ, MTS ହେଉ, ଏଇ ଚାରୋଟି ଏକ୍ଜାମ୍ ପାଇଁ ଆପଣମାନେ ସିଧାସଳଖ ପ୍ରିପାରେସନ୍ କରିପାରିବେ। ଏବଂ ଯଦି କ୍ଲାସ୍ କରିବା ପାଇଁ ଚାହାନ୍ତି, ମାଷ୍ଟର ବ୍ରେନ୍ IQ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଆପଣମାନେ SSCର ଏକ୍ଜାମ୍ର ପ୍ରିପାରେସନ୍ କରିବେ, ଏହି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିନେବେ। SSCର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କ୍ଲାସ୍ ଆମର ହେଉଛି। ପୁରା SSC ଲେବୁଲ୍ ଅନୁଯାୟୀ ପଢ଼ା ହେଉଛି, ଯାହାଦ୍ୱାରା କି ଗୋଟେ ପିଲା ଆରାମସେ ଏକ୍ଜାମ୍ ବି କ୍ଲିୟର୍ କରିପାରିବ। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ସେୟାର ବି କରିନେବି ମେସେଜ୍ କଲା ପରେ, କେମିତିକା କ୍ଲାସ୍ କରିବେ, କେମିତିକା ବ୍ୟାଚ୍ରେ ଜଏନ୍ ହେବେ, etc. Okay, thank you. ଜୟ ଜଗନ୍ନାଥ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ SSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବି ଏଇ ସିଡ୍ୟୁଲ୍ ଜାଣିପାରିବେ। ଜୟ ହିନ୍ଦ।